ମୁଁ ତୁମକୁ ଯେତେବେଳେ ଏମିତିଆ ଗୁଣନ ସବୁ ଦେଇଦେଲି, ତୁମେ ଭାବୁଥିବ ଏତେ ବଡ଼ ବଡ଼ ଗୁଣନ ଆମେ କେମିତି କରିବୁ, ବହୁତ ସମୟ ଯିବ ନା ନାହିଁ? ଏବେ ଗୋଟେ ଟ୍ରିକ୍ରେ ଶିଖିବା କେମିତି ଆକୁ ଆମେ ଯେଉଁଟା 999, 999 ଏମିତି ସବୁ ଥିବ, 9 ଦ୍ୱାରା ଗୁଣନ, ତାକୁ କେମିତି ଆମେ ସହଜ ଉପାୟରେ କରିବା। ଦେଖ କେମିତି କରିବ। ମନେକର ଗୋଟେ ସଂଖ୍ୟା ମୁଁ ନେଉଛି, ହେଲା 75 ନେଲି ପିଲେ, ତାକୁ 99ରେ ଗୁଣନ କରିବି। ସମୟ ତ ତୁମକୁ ଲାଗିବ, କିନ୍ତୁ କମ୍ ସମୟରେ କେମିତି ସାରିବା ଦେଖ। ପ୍ରଥମେ କ'ଣ କରିବ? ଏଇ ଉପରେ ଯାହା ସଂଖ୍ୟା ଥିବ ପିଲେ, ସେଇଥିରୁ 1 ମାଇନସ୍ କରିଦେବ। 75ରୁ 1 ମାଇନସ୍ କଲେ କେତେ ପିଲେ? 74 ହେଲା। ତାପରେ କ'ଣ କରିବ? ଏଇ ଯେଉଁ 99 ଅଛି, 74 ତାକୁ ଫେଡ଼ିଦେବ। 99ରୁ 74 ଫେଡ଼ିଦେବ। ଦେଖ ପିଲେ, 9ରୁ 7 ଗଲେ କେତେ ପିଲେ? 2। 9ରୁ 4 ଗଲେ କେତେ? 5। ଇଏ ହେଲା ପିଲେ ଆର ଉତ୍ତର। ବୁଝିଲ? ପ୍ରଥମେ ଯେଉଁ ସଂଖ୍ୟା ଦିଆହେଇଥିବ ସେଥିରୁ 1 ଫେଡ଼ିଦେବ, ତାପରେ ଏଇ ସଂଖ୍ୟାକୁ ଏଇ 99ରେ ଫେଡ଼ିବ, ଏଠି ଲେଖିଦେବ। ବୁଝିପାରିଲ? ଠିକ୍ ଜାଣିଲ?